ଓମ୍ ଶାନ୍ତି। 29/4/19ର ସାକାର ମୁରଲୀ। ମଧୁର ସନ୍ତାନଗଣ, ବାବାଙ୍କୁ ସ୍ନେହର ସହିତ ମନେ ପକାଅ, ତେବେ ତୁମେ କୃତାର୍ଥ ହୋଇଯିବ। ପରମାତ୍ମାଙ୍କ ଦୃଷ୍ଟି ଦ୍ୱାରା କୃତାର୍ଥ ହେବା ଅର୍ଥାତ୍ ବିଶ୍ୱର ମାଲିକ ହୋଇଯିବା। ପ୍ରଶ୍ନ: ନଜର ସେ ନିହାଲ କିନ୍ଦା ସ୍ୱାମୀ ସତଗୁରୁ, ଏହାର ବାସ୍ତବିକ ଭାବାର୍ଥ କ'ଣ? ଉତ୍ତର: ଆତ୍ମାକୁ ବାବାଙ୍କ ଦ୍ୱାରା ଯେତେବେଳେ ତୃତୀୟ ନେତ୍ର ମିଳୁଛି ଏବଂ ସେହି ନେତ୍ର ଦ୍ୱାରା ବାବାଙ୍କୁ ଜାଣିଯାଉଛି, ସେତେବେଳେ ଆତ୍ମା କୃତାର୍ଥ ବା ଧନ୍ୟ ହୋଇଯାଉଛି, ଅର୍ଥାତ୍ ସଦ୍ଗତି ମିଳିଯାଉଛି। ବାବା କହୁଛନ୍ତି, ସନ୍ତାନମାନେ, ତୁମେ ଦେହି ଅଭିମାନୀ ହୋଇ ଦୃଷ୍ଟି ଦ୍ୱାରା ମୋ ସହିତ ସମ୍ବନ୍ଧ ଯୋଡ଼, ଅର୍ଥାତ୍ ମୋତେ ମନେ ପକାଅ। ଅନ୍ୟମାନଙ୍କ ଠାରୁ ସମ୍ବନ୍ଧ ତୁଟାଇ ମନ ବୁଦ୍ଧିକୁ ମୋ ସହିତ ଲଗାଅ, ତେବେ ବେହାଲ ଅର୍ଥାତ୍ କାଙ୍ଗାଳରୁ ନିହାଲ ଅର୍ଥାତ୍ ସାହୁକାର ହୋଇଯିବ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ, କାହା ନିକଟକୁ ଆସୁଛ? ଆତ୍ମିକ ପିତାଙ୍କ ନିକଟକୁ। ତୁମେମାନେ ଜାଣିଛ ଆମେ ଶିବ ବାବାଙ୍କ ନିକଟକୁ ଯାଉଛୁ ଏବଂ ଏକଥା ମଧ୍ୟ ଜାଣିଛ ଯେ ଶିବ ବାବା ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ପିତା। ଏକଥା ମଧ୍ୟ ନିଶ୍ଚୟ ରହିବା ଦରକାର ଯେ ସିଏ ପରମ ଶିକ୍ଷକ, ପରମ ସଦ୍ଗୁରୁ ମଧ୍ୟ ଅଟନ୍ତି। ସୁପ୍ରିମକୁ ପରମ କୁହାଯାଏ। ତୁମକୁ ସେଇ ଜଣକୁ ହିଁ ମନେ ପକାଇବାକୁ ହେବ। ସିଏ ହିଁ ତୁମକୁ ଦୃଷ୍ଟି ଦେଉଛନ୍ତି। ଗାୟନ ମଧ୍ୟ ରହିଛି, ସତଗୁରୁ ସ୍ୱାମୀ ନିଜର ଦୃଷ୍ଟି ଦ୍ୱାରା କୃତାର୍ଥ କରିଛନ୍ତି। ଏହାର ଅର୍ଥକୁ ଜାଣିବା ଦରକାର। ଦୃଷ୍ଟି ଦ୍ୱାରା କୃତାର୍ଥ ବା ଧନ୍ୟ ହେବାକୁ କରିଛନ୍ତି। ନିଶ୍ଚିତ ଭାବରେ ସାରା ଦୁନିଆ ପାଇଁ କୁହାଯିବ, କାରଣ ସିଏ ହେଉଛନ୍ତି ସମସ୍ତଙ୍କର ସଦ୍ଗତି ଦାତା। ସମସ୍ତଙ୍କୁ ଏହି ପତିତ ଦୁନିଆରୁ ନେଇଯାଉଛନ୍ତି। ତେବେ ଦୃଷ୍ଟି କାହାର? କ'ଣ ଏଇ ଆଖିର? ନା। ଏବେ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ଯାହାଦ୍ୱାରା ଆତ୍ମା ଜାଣୁଛି ଯେ ସିଏ ହେଉଛନ୍ତି ଆମ ସମସ୍ତ ଆତ୍ମାମାନଙ୍କର ପିତା। ବାବା ଆତ୍ମାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ତୁମେ ସମସ୍ତେ ମୋତେ ମନେ ପକାଅ। ବାବା ଆତ୍ମାମାନଙ୍କୁ ବୁଝାଉଛନ୍ତି, ଆତ୍ମା ହିଁ ପତିତ ତମ ପ୍ରଧାନ ହୋଇଯାଉଛି। ଏବେ ଏହା ହେଉଛି ତୁମର 84ତମ ଜନ୍ମ। ଏହି ନାଟକ ଏବେ ପୁରା ହେବାକୁ ଯାଉଛି। ଏହି ନାଟକ ସମ୍ପୂର୍ଣ୍ଣ ମଧ୍ୟ ନିଶ୍ଚିତ ହେବା ଆବଶ୍ୟକ। ପ୍ରତି କଳ୍ପରେ ଏହି ଦୁନିଆ ନୂଆରୁ ପୁରୁଣା ହୋଇଥାଏ ଏବଂ ତାର ନାମ ମଧ୍ୟ ଅଲଗା ଅଲଗା ରହିଥାଏ। ନୂଆ ଦୁନିଆର ନାମ ହେଉଛି ସତ୍ୟଯୁଗ। ବାବା ବୁଝାଉଛନ୍ତି, ପ୍ରଥମେ ତୁମେ ନୂଆ ଦୁନିଆରେ ଥିଲ, ପୁଣି ପୁନର୍ଜନ୍ମ ନେଇ ନେଇ 84 ଜନ୍ମ ଅତିକ୍ରମ କରିଛ। ତେଣୁ ତୁମ ଆତ୍ମା ତମ ପ୍ରଧାନ ହୋଇଯାଉଛି। ଏବେ ଯଦି ତୁମେ ବାବାଙ୍କୁ ମନେ ପକାଇବ, ତେବେ କୃତାର୍ଥ ହୋଇଯିବ। ବାବା ତୁମ ସମ୍ମୁଖକୁ ଆସି କହୁଛନ୍ତି, ମୋତେ ମନେ ପକାଅ, ମୁଁ କିଏ? ମୁଁ ହେଉଛି ପରମପିତା ପରମାତ୍ମା। ବାବା କହୁଛନ୍ତି, ତୁମେ ଦେହି ଅଭିମାନୀ ହୋଇ ରୁହ, ଦେହ ଅଭିମାନୀ ନୁହେଁ। ଆତ୍ମ ଅଭିମାନୀ ହୋଇ ତୁମେ ମୋ ସହିତ ବୁଦ୍ଧିଯୋଗ ଲଗାଅ, ତେବେ ତୁମେ କୃତାର୍ଥ ହୋଇଯିବ। ସବୁବେଳେ ବାବାଙ୍କୁ ମନେ ପକାଉଥାଅ। ଏଥିରେ କୌଣସି କଷ୍ଟ ନାହିଁ। ଏଠାରେ ଆତ୍ମା ହିଁ ପଢ଼ିଥାଏ, ଆତ୍ମା ହିଁ ଅଭିନୟ କରିଥାଏ। ଆତ୍ମା କେତେ ଛୋଟ, ଯେତେବେଳେ ଏଠାକୁ ଆସିଥାଏ ସେତେବେଳେ 84 ଜନ୍ମର ଅଭିନୟ କରିଥାଏ। ଏବେ ଆତ୍ମାରେ କୌଣସି ଶକ୍ତି ନାହିଁ। ଆତ୍ମା ଏବେ ସମ୍ପନ୍ନ ନୁହେଁ, କିନ୍ତୁ ବେହାଲ ଅର୍ଥାତ୍ କାଙ୍ଗାଳ ହୋଇଯାଉଛି। ପୁଣି ସମ୍ପନ୍ନ କିପରି ହେବ? ଏହି ଶବ୍ଦ ହେଉଛି ଭକ୍ତି ମାର୍ଗର ଶବ୍ଦ, ଯାହା ଉପରେ ବାବା ବୁଝାଉଛନ୍ତି। ବେଦ ଶାସ୍ତ୍ର ଦେବତାମାନଙ୍କ ଚିତ୍ର ଉପରେ ମଧ୍ୟ ବାବା ବୁଝାଉଛନ୍ତି। ତୁମେମାନେ ଏହି ଚିତ୍ର ସବୁ ଶ୍ରୀମତ ଅନୁସାରେ ତିଆରି କରିଛ। ଆସୁରୀ ମତ ଅନୁସାରେ ତ ଅନେକ ମୂର୍ତ୍ତି ତିଆରି କରିଛନ୍ତି, ତାହା ତ ମାଟି ଏବଂ ପଥର ମୂର୍ତ୍ତି ଅଟେ, ତାର କୌଣସି ଜୀବନ କାହାଣୀ ନାହିଁ। ଏଠାରେ ବାବା ଆସି ରାଜଯୋଗର ପାଠ ପଢ଼ାଉଛନ୍ତି। ଭଗବାନ ଉବାଚ ରହିଛି, ତେଣୁ ତାହା ତାଙ୍କର ଜ୍ଞାନ ହୋଇଗଲା। ବିଦ୍ୟାଳୟରେ ବିଦ୍ୟାର୍ଥୀମାନେ ଜାଣିଥାନ୍ତି ଯେ ଇଏ ହେଉଛନ୍ତି ଆମର ଅମୁକ ଶିକ୍ଷକ। ତୁମେମାନେ ଜାଣିଛ ଯେ ବେହଦର ବାବା ଏଠାକୁ ଥରେ ମାତ୍ର ଆସି ଏହି ଆଶ୍ଚର୍ଯ୍ୟର ପାଠ ପଢ଼ାଉଛନ୍ତି। ବାବା ନିଜର ପରିଚୟ ମଧ୍ୟ ଦେଉଛନ୍ତି ଏବଂ ଦୃଷ୍ଟି ଦ୍ୱାରା କୃତାର୍ଥ ମଧ୍ୟ କରୁଛନ୍ତି। ଏହି କଥା କାହା ପାଇଁ କୁହାଯାଇଥାଏ? ଏକମାତ୍ର ସତଗୁରୁ ପାଇଁ। ଅନ୍ୟ ସବୁ ଗୁରୁ ତ ବହୁତ ଅଛନ୍ତି ଏବଂ ମାତାମାନେ ମଧ୍ୟ ବିଚାରୀ ଅବଳା ଏବଂ ଭୋଳା ଅଟନ୍ତି। ତୁମେମାନେ ମଧ୍ୟ ଭୋଳାନାଥଙ୍କର ସନ୍ତାନ ଅଟ। ଶିବ ଶଙ୍କରଙ୍କ ପାଇଁ ଏସବୁ କୁହାଯାଇଥାଏ। ଶଙ୍କରଙ୍କ ପାଇଁ କୁହାଯାଏ ଆଖି ଖୋଲିବା ମାତ୍ରକେ ବିନାଶ ହୋଇଯିବ। ତେବେ ଏହା ତ ପାପ ହୋଇଗଲା ନା। ବାବା କେବେ ବି ଏଭଳି କର୍ତ୍ତବ୍ୟ ପାଇଁ ନିର୍ଦ୍ଦେଶ ଦେଇନଥାନ୍ତି। ବିନାଶ ତ ଅନେକ ପ୍ରକାରର ଜିନିଷ ଦ୍ୱାରା ହେବ। ବାବା କେବେ ବି ଏଭଳି ନିର୍ଦ୍ଦେଶ ଦେଇନଥାନ୍ତି। ଏସବୁ ତ ବିଜ୍ଞାନର ଉଦ୍ଭାବନା। ସମସ୍ତେ ଜାଣିଛନ୍ତି ନିଜର କୂଳର ବିନାଶ ନିଜେ ହିଁ କରୁଛୁ। ସେମାନେ ମଧ୍ୟ ଏହି କର୍ତ୍ତବ୍ୟ କରିବା ପାଇଁ ବନ୍ଧାୟମାନ ଅଟନ୍ତି। ଏସବୁ କରିବା ବ୍ୟତୀତ ରହିପାରିବେ ନାହିଁ। ସେମାନଙ୍କର କେତେ ନାମ ହେଉଛି। ଚନ୍ଦ୍ରପୃଷ୍ଠକୁ ମଧ୍ୟ ଯାଉଛନ୍ତି, କିନ୍ତୁ ତା ଦ୍ୱାରା କିଛି ଲାଭ ହେଉନାହିଁ। ମିଠା ମିଠା ସନ୍ତାନମାନେ, ତୁମେମାନେ ମଧ୍ୟ ବାବାଙ୍କଠାରୁ ଦୃଷ୍ଟି ନିଅ, ଅର୍ଥାତ୍ ହେ ଆତ୍ମା, ନିଜ ପିତାଙ୍କୁ ମନେ ପକାଅ, ତେବେ ସମ୍ପନ୍ନ ହୋଇଯିବ। ବାବା କହୁଛନ୍ତି, ଯେଉଁମାନେ ମୋତେ ମନେ ପକାଇଥାନ୍ତି ସେମାନଙ୍କୁ ମୁଁ ମଧ୍ୟ ମନେ ପକାଇଥାଏ। ଯେଉଁମାନେ ମୋର ସେବା କରନ୍ତି ମୁଁ ମଧ୍ୟ ସେମାନଙ୍କୁ ମନେ ପକାଇଥାଏ। ତେଣୁ ତାଙ୍କୁ ଶକ୍ତି ମିଳିଥାଏ। ଯେଉଁମାନେ ଏଠାରେ ବସିଛନ୍ତି ସେହିମାନେ ସମ୍ପନ୍ନ ହୋଇଯିବେ ଏବଂ ସେମାନେ ରାଜା ହୋଇଯିବେ। ଗାୟନ ମଧ୍ୟ ରହିଛି, ଅନ୍ୟ ସାଙ୍ଗ ଛାଡ଼ି ଏକଙ୍କ ସହିତ ସାଙ୍ଗ କର। ସିଏ ହେଉଛନ୍ତି ଏକମାତ୍ର ନିରାକାର। ବାବା କହୁଛନ୍ତି ମୋତେ ମନେ ପକାଅ। ତୁମେମାନେ ମଧ୍ୟ କହୁଛ ହେ ପତିତ ପାବନ। ଏକଥା କାହାକୁ କହୁଛ? ବ୍ରହ୍ମାଙ୍କୁ, ବିଷ୍ଣୁଙ୍କୁ ନା ଶଙ୍କରଙ୍କୁ? ପତିତ ପାବନ ତ ଏକମାତ୍ର ଜଣେ ହିଁ ଅଟନ୍ତି। ସିଏ ସର୍ବଦା ପବିତ୍ର। ତାଙ୍କୁ ହିଁ ସର୍ବଶକ୍ତିମାନ ବୋଲି କୁହାଯାଉଛି। ବାବା ହିଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ଅନ୍ୟମାନେ ସମସ୍ତେ ଶାସ୍ତ୍ର ଇତ୍ୟାଦିକୁ ଜାଣିଛନ୍ତି। ସନ୍ନ୍ୟାସୀମାନେ ଶାସ୍ତ୍ର ପଢ଼ି ଉପାଧି ନେଉଛନ୍ତି, କିନ୍ତୁ ବାବାଙ୍କୁ ତ ପ୍ରଥମରୁ ହିଁ ଉପାଧି ମିଳିଛି। ତାଙ୍କୁ କ'ଣ ଶାସ୍ତ୍ର ପଢ଼ି ଉପାଧି ନେବାକୁ ହେବ? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବଞ୍ଚି ଥାଉ ଥାଉ ପରମାତ୍ମା ଜ୍ୟୋତି ଉପରେ ସ୍ୱାହା ହେଉଥିବା ପତଙ୍ଗ ହେବାକୁ ପଡ଼ିବ। କେବଳ ଅଗ୍ନି ଚାରିପାଖରେ ଘୁରି ଘୁରି ଫେରି ଯାଉଥିବା ପତଙ୍ଗ ନୁହେଁ। 2 ନମ୍ବର, ଅନ୍ୟ ସବୁ ସଙ୍ଗ ଛାଡ଼ି ଏକମାତ୍ର ବାବାଙ୍କ ସଙ୍ଗରେ ରହିବାକୁ ହେବ। ଏକମାତ୍ର ବାବାଙ୍କର ସ୍ମୃତି ଦ୍ୱାରା ନିଜକୁ କୃତାର୍ଥ କରିବାକୁ ହେବ। ବରଦାନ, ମନ ମନା ଭବର ମନ୍ତ୍ର ଦ୍ୱାରା ମନର ବନ୍ଧନରୁ ମୁକ୍ତ ହୋଇ ନିର୍ବନ୍ଧନ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୁଅ। ବିସ୍ତାର, କୌଣସି ବି ବନ୍ଧନ ପଞ୍ଜୁରୀ ସଦୃଶ୍ୟ ଅଟେ। ପଞ୍ଜୁରୀର ସାରି ଏବେ ନିର୍ବନ୍ଧନ ଉଡ଼ନ୍ତା ପକ୍ଷୀ ହୋଇଗଲା। ଯଦି ଶରୀରର କୌଣସି ବନ୍ଧନ ମଧ୍ୟ ରହିଛି, ତେବେ ବି ମନ ଉଡ଼ନ୍ତା ପକ୍ଷୀ ଅଟେ। କାହିଁକି ନା ମନ ମନା ଭବର ସ୍ଥିତିରେ ରହିବା ଦ୍ୱାରା ମନର ସବୁ ବନ୍ଧନ ସମାପ୍ତ ହୋଇଯିବ। ଘର ଗୃହସ୍ଥକୁ ସମ୍ଭାଳିବାର ବନ୍ଧନ ମଧ୍ୟ ରହିବ ନାହିଁ। ଟ୍ରଷ୍ଟି ହୋଇ ନିଜର ଘର ଗୃହସ୍ଥକୁ ସମ୍ଭାଳୁଥିବା ଆତ୍ମା ସଦା ସର୍ବଦା ନିର୍ବନ୍ଧନ ରହିଥାନ୍ତି। ଗୃହସ୍ଥ ଅର୍ଥାତ୍ ବୋଝ ଏବଂ ବୋଝ ମୁଣ୍ଡେଇଥିବା ବ୍ୟକ୍ତି କେବେ ହେଲେ ଉଡ଼ିପାରିବେ ନାହିଁ। କିନ୍ତୁ ଯଦି ନିଜକୁ ଟ୍ରଷ୍ଟି ମନେ କରୁଥିବ, ତେବେ ନିର୍ବନ୍ଧନ ହୋଇ ଉଡ଼ିବାର କଳା ସାହାଯ୍ୟରେ ଗୋଟିଏ ସେକେଣ୍ଡରେ ମିଠା ଘର ଶାନ୍ତିଧାମରେ ପହଞ୍ଚି ପାରିବ। ସ୍ଲୋଗାନ, ଉଦାସୀକୁ ନିଜର ଦାସୀ କରିଦିଅ, ତାକୁ ଚେହେରାକୁ ଆସିବାକୁ ଦିଅ ନାହିଁ। ଓମ୍ ଶାନ୍ତି।